ଅଛି ଯେ ଆଜିର ଯେଉଁ କରୋନା ପ୍ରାଦୁର୍ଭାବ ଯାହା ଦେଖାଯାଇଛି, ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଉଅଛି। ଏଇ ଆତଙ୍କକୁ ସେମାନେ ନିଜେ ସଚେତନ ଯଦି ରହନ୍ତି, ତାହେଲେ ଆମେ ଏ କରୋନା ଦାଉରୁ ରକ୍ଷା ପାଇବା। ଏଥିପାଇଁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଅଛି ଯେ ଆପଣମାନେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ସଜାଗ ରୁହନ୍ତୁ ଏବଂ କରୋନାକୁ କେବଳ ଭୟ କରି ରହିଲେ ଆମେ ସୁରକ୍ଷିତ ହୋଇପାରିବା ନାହିଁ। କାରଣ ଆମକୁ ମନର ଦୃଢ଼ତା ହିଁ ନିଶ୍ଚିତ ଭାବରେ କରୋନାରୁ ମୁକ୍ତି ଦେଇପାରିବ। ଏବଂ ମୁଁ ମା ଦୁର୍ଗାଙ୍କ ପାଖରେ ଆଜିର ତିଥିରେ ବା ଅଷ୍ଟମୀ ତିଥିରେ ତାଙ୍କୁ ପ୍ରାର୍ଥନା କରୁଅଛି କି ଆମର କଣିହାଁ ବ୍ଲକର ସମସ୍ତ ଅଧିବାସୀ ତଥା କମରେଇ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ କିପରି ସୁରକ୍ଷିତ ରଖିବେ, ଏଥିପାଇଁ ମୁଁ ତାଙ୍କୁ ଆଉ ଥରେ ପ୍ରାର୍ଥନା କରୁଅଛି, ସେ ଆମମାନଙ୍କୁ ଏ କବଳରୁ ମୁକ୍ତି କରନ୍ତୁ ଏବଂ ଏ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ଏତିକି ମୋର ପ୍ରାର୍ଥନା।